କ୍ୱାଡ୍‍ର ଅପମୃତ୍ୟୁ, 2030 ପରେ ଆକ୍ରମଣ କରିପାରେ ଚୀନ୍। ସେପଟେ ଟ୍ରମ୍ପ ଭାରତ ବିରୋଧରେ ବିଷାକ୍ତ ଭାଷା ବ୍ୟବହାର କରିଚାଲିଛନ୍ତି। ନଭେମ୍ବରରେ ନୂଆଦିଲ୍ଲୀରେ କ୍ୱାଡ୍ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଅକ୍ଟୋବରରେ ଡୋନାଲ୍ଡ ଟ୍ରମ୍ପ ଏସିଆ ଗସ୍ତ କରିବା ପରେ ସେଠାରୁ ଚାଲିଗଲେ। ଟ୍ରମ୍ପ ଭାରତ ବିରୋଧରେ ବିଷାକ୍ତ ଭାଷା ବ୍ୟବହାର କରିଚାଲିଛନ୍ତି, ଯାହା ଭାରତ ଆମେରିକା ରଣନୀତିକ ସହଭାଗିତା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ଏହା ବ୍ୟତୀତ ଆମେରିକାର ଯୁଦ୍ଧ ସଚିବ ପିଟ୍ ହେଗସେଥ୍ ଚଳିତ ମାସର ପ୍ରଥମ ସପ୍ତାହରେ ଜାପାନ, ଅଷ୍ଟ୍ରେଲିଆ ଏବଂ ଫିଲିପାଇନ୍ସର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଏକ ପୃଥକ ବୈଠକ କରିଛନ୍ତି। ଫିଲିପାଇନ୍ସ ବ୍ୟତୀତ ଅନ୍ୟ ତିନୋଟି ଦେଶ କ୍ୱାଡ୍ ସଦସ୍ୟ। ତେଣୁ ପ୍ରଶ୍ନ ଉଠାଯାଉଛି, ଆମେରିକା କ୍ୱାଡ୍‌ରୁ ଭାରତକୁ ବାଦ୍ ଦେଇ ଏବେ ଫିଲିପାଇନ୍ସକୁ ସାମିଲ କରିଛି କି? ଆସନ୍ତୁ ଟିକେ ପଛକୁ ଫେରିଯିବା। 4 ଜୁଲାଇ 2025ରେ ନୂଆଦିଲ୍ଲୀରେ ଏକ ପ୍ରତିରକ୍ଷା କାର୍ଯ୍ୟକ୍ରମ ସମୟରେ ଭାରତୀୟ ଲେଫ୍ଟନାଣ୍ଟ ଜେନେରାଲ ରାହୁଲ ଆର୍ ସିଂ ଖୋଲାଖୋଲି ଭାବରେ କହିଥିଲେ ଯେ ମେ 2025ରେ 88 ଘଣ୍ଟା ଧରି ଚାଲିଥିବା ଭାରତ ପାକିସ୍ତାନ ସାମରିକ ଗତିରୋଧ ସମୟରେ ଚୀନ୍ ପାକିସ୍ତାନକୁ ଭାରତୀୟ ସାମରିକ କାର୍ଯ୍ୟକଳାପ ବିଷୟରେ ଲାଇଭ୍ ସୂଚନା ପ୍ରଦାନ କରୁଥିଲା। ଏହି ପ୍ରକାଶନ କେବଳ ପାକିସ୍ତାନର ରଣନୈତିକ ନିର୍ଭରଶୀଳତାକୁ ପ୍ରକାଶ କରେ ନାହିଁ, ବରଂ ଚୀନର ପୃଥକ ଖେଳକୁ ମଧ୍ୟ ପ୍ରକାଶ କରେ, ଯେଉଁଥିରେ ଏହା ଭାରତ ପାଇଁ ସବୁଠାରୁ ବଡ଼ ବିପଦ ଭାବରେ ଉଭା ହୋଇଛି। ଇଣ୍ଡୋ ପ୍ରଶାନ୍ତ ମହାସାଗରରେ ସାମରିକ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖୁଥିବା ରଣନୈତିକ ବିଶ୍ଳେଷକ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ ଜେ ଏସ୍ ସୋଧି କ୍ୱାଡ୍‌କୁ ଅପ୍ରଭାବଶାଳୀ ବୋଲି ବର୍ଣ୍ଣନା କରିଛନ୍ତି। ସେ ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ 2030 ପରେ ଚୀନ୍ ଭାରତ ଉପରେ ଆକ୍ରମଣ କରିବ ଏବଂ ଭାରତ ପାଖରେ ନିଜକୁ ରକ୍ଷା କରିବା ପାଇଁ 5 ବର୍ଷ ଅଛି। ସେ ଏହାର ଅନେକ କାରଣ ଉଲ୍ଲେଖ କରିଛନ୍ତି। 2030 ପରେ ଚୀନ୍ କାହିଁକି ଭାରତ ଉପରେ ଆକ୍ରମଣ କରିବ? ଅବସରପ୍ରାପ୍ତ ସାମରିକ ଅଧିକାରୀ ଜେ ଏସ୍ ସୋଧି ଜୁନ୍ 2025ରେ ଚୀନର କୁନମିଙ୍ଗରେ ଚୀନ୍, ପାକିସ୍ତାନ ଏବଂ ବାଂଲାଦେଶର ଅଧିକାରୀଙ୍କ ଏକ ତ୍ରିପାକ୍ଷିକ ବୈଠକକୁ ଇଙ୍ଗିତ କରିଥିଲେ। ସେହି ବୈଠକକୁ ଏକ ନୂତନ ଆଞ୍ଚଳିକ ମେଣ୍ଟ ଗଠନ ଦିଗରେ ଏକ ସଂକେତ ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଏହାର ଉଲ୍ଲେଖିତ ଉଦ୍ଦେଶ୍ୟ।